4 ବର୍ଷ ହେଲା ଭଲ ପାଉଥିଲ ସେ ପୁଅକୁ? ତମ ସ୍ୱାମୀ ଜାଣିଥିଲେ କଥା?
ହଁ, ଜାଣିଥିଲି।
ସ୍ୱାମୀ ଜାଣିକି ଏ କଥା ତମକୁ ପ୍ରଶ୍ରୟ ଦଉଥିଲେ, ହଁ ତମେ ଭଲ ପାଇକି ଯାଇକି ଡ୍ରାମା କର ବୋଲି କହୁଥିଲେ?
ଜାଣିଥିଲେ।
ଜାଣିଥିଲେ। ତମ ରାସ୍ତାରୁ ଏକ ହଟେଇ ଦେବା ପାଇଁ ସୁବିଧା ହେଇଗଲା, 2 ଜଣ ମିଶି ରାସ୍ତାରୁ ହଟେଇ ଦେଲ।
ନାଇଁ, ଆମେ କିଛି କରିନୁ।
କେମିତି?
ପରକୀୟା ପ୍ରୀତିର କରୁଣ ପରିଣତି। ପ୍ରେମିକ ସହ ମିଶି ସ୍ୱାମୀକୁ ମାରିଦେଲା ସ୍ତ୍ରୀ। ଏଭଳି ଏକ ଅଭିଯୋଗର ଘଟଣା ସାରା ସହରରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଶେଷରେ ଗିରଫ ହେଲା ସ୍ତ୍ରୀ ଓ ପ୍ରେମିକା। ପ୍ରଥମେ ନିଖୋଜ ଏବଂ ପରେ ମୃତ ରଙ୍ଗାଧରଙ୍କ ବଡ଼ ଭାଇ ଗଙ୍ଗାଧରଙ୍କ ଅଭିଯୋଗ କ୍ରମେ ରାଜକନିକା ପୋଲିସ ସ୍ୱାମୀର ହତ୍ୟା ଅଭିଯୋଗରେ ମୃତ ରଙ୍ଗାଧରଙ୍କ ଧର୍ମପତ୍ନୀ ରତ୍ନମଣି ଓ ପ୍ରେମିକ ଅସିତ ଶତପଥୀକୁ ଗିରଫ କରିଛି। ସୂଚନା ଅନୁସାରେ ଗତ ଅଗଷ୍ଟ 17 ତାରିଖରେ ନିଖୋଜ ଥିବା ନେଇ ବଡ଼ ଭାଇ ଗଙ୍ଗାଧର ଓ ରଙ୍ଗାଧରଙ୍କ ଧର୍ମପତ୍ନୀ ରତ୍ନମଣି ଭିନ୍ନ ଭିନ୍ନ ଦୁଇଟି ଲିଖିତ ଅଭିଯୋଗ ରାଜକନିକା ଥାନାରେ କରିଥିଲେ। ତେବେ ନିଖୋଜ ହେବାର 5 ଦିନ ପରେ ଗାଁ ପାଖ ଶିମିଳି ମାହାର ଜ୍ୱରରେ ଭାସୁଥିବା ଦେଖିବାକୁ ମିଳିଥିଲା। ତେବେ ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ ଭଳି ସଙ୍ଗୀନ ଘଟଣା ଘଟିଥିବାର ଅଭିଯୋଗ ରଙ୍ଗାଧରଙ୍କ ପିଲାମାନେ ଓ ବଡ଼ ଭାଇ ଆଣିଥିବା ବେଳେ 21 ତାରିଖ ସନ୍ଧ୍ୟାରେ ରଙ୍ଗାଧରଙ୍କ ଶବ ବ୍ୟବଚ୍ଛେଦ ହୋଇ ଗାଁକୁ ଫେରି ଜୁଇ ଜଳୁଥିବା ସମୟରେ ସ୍ତ୍ରୀ ରତ୍ନମଣି ପ୍ରେମିକ ଅସିତ ସହିତ ଗାଁ ଛାଡ଼ି ଫେରାର ହେବାର ଭିଡ଼ିଓ ଭାଇରାଲ ହୋଇଥିଲା। ଏପଟେ ଫେରାରକୁ ନେଇ ରାଜକନିକା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ପୋଲିସ ବହୁ ଖୋଜାଖୋଜି ପରେ ଗତକାଲି ସ୍ୱାମୀହନ୍ତା ସ୍ତ୍ରୀ ଓ ପ୍ରେମିକକୁ ଗିରଫ କରି ଦଫା 302/201 ସେକ୍ସନ IPC 34ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ନେଇ ରାଜକନିକା ଭାରପ୍ରାପ୍ତ ଥାନା ଅଧିକାରୀ ବିଲ୍ୱମଙ୍ଗଳ ସେଠୀ ସୂଚନା ଦେଇଛନ୍ତି।
ଆମର ଗତ 24 ତାରିଖ ଦିନ 24/8/2022ରେ ବାମଣ୍ଡା ଗାଁର ଗଙ୍ଗାଧର ଦାସ, ପିତା ଲେଟ୍ ବୈଷ୍ଣବ ଚରଣ ଦାସ, ଏକ ରିପୋର୍ଟ କରିଥିଲେ ଯେ ତାଙ୍କର ଯେଉଁ ଭାଇ ଅଛି, ସାନ ଭାଇ ଅଛି ରଙ୍ଗାଧର ଦାସ, ତାକୁ ତାର ସ୍ତ୍ରୀ, ନିଜ ସ୍ତ୍ରୀ ରତ୍ନମଣି ଦାସ ଏବଂ ତାଙ୍କର ଜଣେ ପ୍ରେମିକ ଅଛନ୍ତି ସେଇ ଗାଁରେ, ତାଙ୍କ ନାଁ ବାଇନ ଆଲିଆସ୍ ଅସିତ କୁମାର ଶତପଥୀ, ସେ ଦୁଇ ଜଣଙ୍କ ଭିତରେ ଅବୈଧ ସମ୍ପର୍କ ଥିଲା। ସେଇ ସମ୍ପର୍କକୁ ତାଙ୍କୁ ରାଗ ରଖି ବାଟରୁ ସେମାନେ ହଟେଇ ଦେବାକୁ ଯାଇ ତାକୁ ମାରିକିରି ନଦୀରେ ଫିଙ୍ଗି ଦେଇଛନ୍ତି ବୋଲି ଏକ ଅଭିଯୋଗ ସେ କରିଥିଲେ। 21 ତାରିଖ ଦିନ ତାର ଯେଉଁ ରଙ୍ଗାଧର ଦାସଙ୍କର ଡେଡ଼୍ ବଡ଼ି ମିଳିଥିଲା ଆମର କାଣୀ ନଦୀରୁ ବାହାରିଥିବା ଶିମିଳି ମାହାର ନାଳ ଗୋଟେ ଅଛି, ସେଠି ଗୋଟେ ସୁଇଚ୍ ଗେଟ୍ କତିରୁ ଗୋଟେ ଡେଡ଼୍ ବଡ଼ି ମିଳିଥିଲା। ସେ ଡେଡ଼୍ ବଡ଼ିଟା ତାଙ୍କ ଭାଇର ବୋଲି ସେମାନେ କହିଥିଲେ। ସେ ରିପୋର୍ଟ ଆଧାରରେ ଗୋଟେ UD case ହେଇଥିଲା 28/22। ତାପରେ 24 ତାରିଖ ତାଙ୍କ ଭାଇ ପୁନର୍ବାର ଏକ ଅଭିଯୋଗ କଲେ ଯେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପ୍ରେମିକ ତାଙ୍କୁ ହତ୍ୟା କରିଛନ୍ତି ବୋଲି। ସେ ଉପରେ ମଧ୍ୟ ଏକ 302 ଆଉ 34 ଦଫାରେ ଏକ କେସ୍ ରୁଜୁ କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟା ହୋଇଥାଇପାରେ ବୋଲି ଆମେ ଜାଣିବାକୁ ପାଇଲୁ। ଆଉ ସେଇ ଆଧାରରେ ପ୍ରାଥମିକ ତଦନ୍ତରୁ ଆମେ ଉକ୍ତ ଦୁଇ ଜଣଙ୍କୁ 302, 201, 34 IPC ଦଫାରେ ଆଜି କୋର୍ଟ ଚାଲାଣ କରିଛୁ।
ଏମାନଙ୍କର ସମ୍ପୃକ୍ତି ଅଛି ନା ନାହିଁ?
ସେଇଟା ପୋଷ୍ଟମର୍ଟମ୍ ଆସିଲା ପରେ ଅଧିକ ତଦନ୍ତ ପରେ ଜଣାପଡ଼ିବ।
କ'ଣ ଦଫା ଲାଗିଛି ସାର୍?
ବର୍ତ୍ତମାନ ତାଙ୍କୁ ଆମେ 302, 201 ଆଉ 34 IPCରେ ଫରୱାର୍ଡ଼ କରିଛୁ କୋର୍ଟ।
ଏଇ ଦୁଇ ଜଣ ବ୍ୟତୀତ ଅନ୍ୟ କିଏ ଅଛନ୍ତି କି କେସ୍ରେ ଇନଭଲ୍ଭ?
ସେ କଥା ଏବେ ତ କହିହେବନି, ତଦନ୍ତ ପରେ ଜଣାପଡ଼ିବ।
ସାର୍, ତଦନ୍ତ କ'ଣ ଚାଲୁ ରହିଛି?
ତଦନ୍ତ ଚାଲୁ ରହିଛି।
4 ବର୍ଷ ହେଲା ଭଲ ପାଉଥିଲ ସେ ପୁଅକୁ? ତମ ସ୍ୱାମୀ ଜାଣିଥିଲେ କଥା?
ହଁ, ଜାଣିଥିଲି।
ସ୍ୱାମୀ ଜାଣିକି ଏ କଥା ତମକୁ ପ୍ରଶ୍ରୟ ଦଉଥିଲେ, ହଁ ତମେ ଭଲ ପାଇକି ଯାଇକି ଡ୍ରାମା କର ବୋଲି କହୁଥିଲେ?
ଜାଣିଥିଲେ।
ଜାଣିଥିଲେ। ତମ ରାସ୍ତାରୁ ଏକ ହଟେଇ ଦେବା ପାଇଁ ସୁବିଧା ହେଇଗଲା, 2 ଜଣ ମିଶି ରାସ୍ତାରୁ ହଟେଇ ଦେଲ।
ନାଇଁ, ଆମେ କିଛି କରିନୁ।
କେମିତି? ତମେ ଗୋଟେ ନାରୀ ହେଇକି ଗୋଟେ ଅନ୍ୟ ପୁରୁଷକୁ ଭଲ ପାଉଛ?
ଆମେ ହଟେଇନୁ।
ତମେ ହଟେଇନ?
ନା।
ଆଉ ସବୁ ସୁନୁ ସୁନୁ ଆତ୍ମହତ୍ୟା କରିଦେଲା?
ଆତ୍ମହତ୍ୟା କଲେ କ'ଣ ପାଇଁ ମୁଁ କିଛି କହିପାରିବିନି। ମୋ
କେମିତି ତମେ 4 ବର୍ଷ ହେଲା କହୁଛ ସେ ପୁଅକୁ ଭଲ ପାଉଛ?
ଝଗଡ଼ା ହେଇଥିଲା।
ଝଗଡ଼ା କାହିଁକି ହେଲା?
ଏଇ କଥା ଲାଗି।
କୋଉ କଥା ଲାଗି?
ତାଙ୍କର ଇଏ ଲାଗି।
ତମେ କ'ଣ ପାଇଁ ଭଲ ପାଉଥିଲ? ତମ ଘରେ ତମ 4ଟା ପୁଅ ଝିଅ ଅଛନ୍ତି, ତମ ସ୍ୱାମୀ ଅଛି, ପରିବାର ସବୁ ସଦସ୍ୟ ଅଛନ୍ତି, ତା ସତ୍ତ୍ୱେ ତମେ ତାକୁ ଭଲ ପାଉଥିଲ କ'ଣ ପାଇଁ? ସେଠି ଭଲ ପାଉଥିଲ, ଫେର ଏଠି ବାହା ହେଉଥିଲ କାହିଁ? ମନା କଲନି ମୁଁ ଅନ୍ୟ ଜାଗାରେ ଭଲ ପାଉଛି। କ'ଣ ୟା ପଛରେ ରହସ୍ୟ କ'ଣ?
ନାଇଁ, ରହସ୍ୟ କିଛି ନାହିଁ।
ହଁ, ଏଇଟା କ'ଣ ହିନ୍ଦୁ ନାରୀର ଧର୍ମ? ତମ ଘରେ ପିଲା ଛୁଆ ଅଛନ୍ତି, ପୁଅ ଝିଅ ସବୁ ଥାଇକି ତମେ ଫେର କହୁଛ ମୁଁ ଭଲ ପାଉଛି ତାକୁ। 4 ବର୍ଷ ହେଲା ଭଲ ପାଉଥିଲ?
କହ ଟିକେ ନାନୀ।
ମାଉସୀ କୁହ, କ'ଣ କୁହ, ଏସବୁ କଥାର ପ୍ଲାନିଂ କାହାର?
ତମ ସ୍ୱାମୀକୁ ରାସ୍ତାକୁ ହଟେଇବାରେ ପ୍ଲାନିଂ କାହାର?
ପ୍ଲାନିଂ ମୁଁ ଜାଣିନି।
ତମର ନା ସେ ପିଲାର? ତମେ ଜାଣିନା?
ନା।
ତମେ ଜାଣିନା ତମ ସ୍ୱାମୀ ନଈରେ ପଡ଼ିକି ମଲେ କେମିତି?
ମୁଁ ଜାଣିନି। ମୁଁ ସେଦିନ ଝଗଡ଼ା ହେଇଥିଲା ଠାକୁରବାଡ଼ିରେ, ତାପରେ ଆସିଲେ, ଖାଇଲେ, ଖାଇକି ପଳେଇଲେ ବାଡ଼ି ଆଡ଼କୁ। ଆମେ ତାପରେ ଖୋଜି ଖୋଜି ଆଉ ପାଇନୁ। ଲୋକଙ୍କୁ ପଚାରିନୁ, ଲୋକ କହିଲେ ସେଇ ଆଡ଼କୁ ଯାଇଛନ୍ତି।
କାହିଁ, ଗାଁ ଲୋକ ତ ଅଭିଯୋଗ କରୁଛନ୍ତି ତମେ ତାଙ୍କୁ ଦି ଜଣ ପ୍ଲାନିଂ କରିକି ବାଡ଼େଇକି ମାରିଛ।
ନାଇଁ।
ବାଡ଼େଇକି ମାରିକି ନଈରେ ପକେଇଛ?
ଆମେ ମାରିନୁ।
ମାରିନ?
ନା।
ସେ ପୁଅ ଚାଲ।
ରାଜକନିକାରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।